ନିଶାଶକ୍ତ ଅବସ୍ଥାରେ ଗାଡ଼ି ଚଲାଇ ଚାରିଟି ଗାଡ଼ିକୁ ଧକ୍କା ଦେଲେ। କହିଲେ, ପୋଲିସକୁ ଡାକ, ମୁଁ ମଦ ପିଇଛି। ରାଜଧାନୀ ରାଜରାସ୍ତାରେ ଲୋକଙ୍କୁ ନାଲି ଆଖି ଦେଖାଇଲେ ମହିଳା। ନିଶାରେ ଏମିତି ମସଗୁଲ ଥିଲେ ଯେ ମ୍ୟାଡ଼ାମ ଜଣକ ରାସ୍ତାରେ କିଛି ବି ଜାଣିପାରିନଥିଲେ। ଯିଏ ଆସିଲେ ତାଙ୍କ ସାମ୍ନାକୁ କାହାରିକୁ ଖାତିର କଲେନି କି ଗାଡ଼ି ବି ଅଟକାଇ ପାରିଲେ ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ମହିଳା ଜଣକ ପ୍ରବଳ ମଦ ପିଇ ଗାଡ଼ି ଚଳାଉଥିବା କିଛି ସାଧାରଣ ଲୋକ ଦେଖିବାକୁ ପାଇଥିଲେ। କାରଣ ଯେତେବେଳେ ସେହି ମହିଳା ଜଣକ ରାସ୍ତାରେ ଗାଡ଼ି ଚଲାଉଥିଲେ, ସେ ସେତେବେଳେ ନିଜର ଭାରସାମ୍ୟ ହରାଇ ଦେଉଥିଲେ। ସେଥିପାଇଁ ସେ ଭୁବନେଶ୍ୱରର ଚାରିଟି ଗାଡ଼ିକୁ ଧକ୍କା ଦେଇ ଆସିଥିବା ସେଠାକାର କିଛି ଲୋକ କହିବା ସହ ଜଣଙ୍କ ଗାଡ଼ିକୁ ଧକ୍କା ଦେଇ ଶେଷରେ ସେ ରସୁଲଗଡ଼ ପଳାଶୁଣି ଛକ ନିକଟରେ ରାସ୍ତାରେ ଥିବା ଡିଭାଇଡରରେ ଗାଡ଼ିକୁ ପିଟି ଦେଇଥିଲେ, ଯାହାଫଳରେ ଗାଡ଼ିଟି ସେଠି ହିଁ ଅଟକି ଯାଇଥିଲା। ଏହା ପୂର୍ବରୁ ଯେଉଁ ଗାଡ଼ିକୁ ଧକ୍କା ଦେଇ ଆସିଥିଲେ, ସେ ଗାଡ଼ିବାଲା ସେ ମହିଳା ଜଣଙ୍କର ପିଛା କରି କରି ଆସି ପହଞ୍ଚିଗଲେ। ଆଉ ତାପରେ ସେ ବ୍ୟକ୍ତି ଜଣ ମହିଳାଙ୍କୁ ପଚାରିବା ସମୟରେ ନିଜର ମୋବାଇଲ ଫୋନ୍ରେ ଭିଡ଼ିଓ ମଧ୍ୟ କରିଥିଲେ ଏବଂ ସେତେବେଳେ ସେ ଆଖପାଖ ଅଞ୍ଚଳର କିଛି ଲୋକ ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ମହିଳା ଜଣକ ନିଶାସକ୍ତ ଅବସ୍ଥାରେ ଥିଲା ପରି ମନେ ହେଉଥିଲା, କିନ୍ତୁ ତାଙ୍କର ଭିଡ଼ିଓ କରୁଥିବାର ସେ ଦେଖି କିଭଳି ଉତ୍ତ୍ୟକ୍ତ ହେଉଛନ୍ତି, ଟିକେ ଭଲ କରି ଦେଖିନିଅନ୍ତୁ ସେଇ ଭିଡ଼ିଓ।
ନିଶା ଖାଇକି ପୋଲିସକୁ ଡାକନ୍ତୁ, ମୋର ଟେଷ୍ଟ କରିବେ। ଅବିକା ଡାକନ୍ତୁ।
ଦେଖିଲେ ତ ସେ ମହିଳା ଜଣକ କ'ଣ କହୁଛନ୍ତି? ଯଦି ମୁଁ ମଦ ପିଇଛି ତାହେଲେ ପୋଲିସକୁ ଡାକନ୍ତୁ, ମୁଁ ଏଇଠି ଅଛି, ପୋଲିସ ବି ଆସୁ। ଏସବୁ ଭିତରେ ଟ୍ରାଫିକ୍ ପୋଲିସ ମଧ୍ୟ ଆସି ସେ ମହିଳା ଜଣକ ଗାଡ଼ି ପାଖରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଡିଭାଇଡରକୁ ପିଟିଥିବା ଗାଡ଼ି ଏବଂ ମହିଳାଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରିଥିଲା। ବ୍ୟୁରୋ ରିପୋର୍ଟ, ନମସ୍କାର ଓଡ଼ିଶା ଲାଇଭ୍।